ଜୟ ଜଗନ୍ନାଥ ପିଲାମାନେ, welcome back to our YouTube channel Edu ଗଣିତ। ପିଲାମାନେ, ତୁମମାନଙ୍କର ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀ ପିଲାମାନେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛ, ତ ତୁମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପିଲାମାନେ, ତୁମମାନଙ୍କୁ ଯେମିତି କହିଥିଲି ପିଲାମାନେ, ତୁମମାନଙ୍କୁ ପୋଷ୍ଟରେ ପକାଇଦେଲି ମଧ୍ୟ 4 ଫେବୃଆରୀ ପିଲାମାନେ କମ୍ ବ୍ୟାକ୍ ହେବ। କିଛି ପ୍ରୋବ୍ଲେମ୍ ପାଇଁ ପିଲାମାନେ ମୁଁ ତୁମର ଅଫଲାଇନ୍ ଥିଲି, ତ ଫାଇନାଲି ଆସିସାରିଛି। ତ ଏବେଠୁ ତୁମମାନଙ୍କର ସବୁ ପ୍ରକାର କ୍ଲାସ୍ ହେବ, ବୁଝିପାରିଲେ? ସବୁ ପ୍ରକାର କ୍ଲାସ୍ ହେବ। ପୁଣି ତୁମମାନଙ୍କର ଦେଖିପାରୁଥିବ, ତୁମମାନଙ୍କର ଜୀବ ବିଜ୍ଞାନର ମାଟ୍ରିକ ବୋର୍ଡ଼ ପରୀକ୍ଷା 2026 ପିଲାମାନେ ସିଲେକ୍ସନ୍ କୋଶ୍ଚିନ୍ ତୁମମାନଙ୍କର ନେଇକି ଆସିଯାଇଛି, ଯେଉଁଟାକି ପିଲାମାନେ ପ୍ରତ୍ୟେକ ଚାପ୍ଟରର ପିଲାମାନେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏକ୍ଜାମରେ ତୁମମାନଙ୍କର ନିହାତି ଆସିବ। ଏଇଗୁଡ଼ିକୁ ତୁମମାନେ ପ୍ରାକ୍ଟିସ୍ କରିକି ଯାଅ ପିଲାମାନେ, ବୁଝିପାରୁଛ? ୟା ବାହାରୁ ତୁମମାନଙ୍କର ୟୁଟ୍ୟୁବରେ ତୁମମାନଙ୍କର ଯେକୌଣସି ବି ଚ୍ୟାନେଲ୍ ଦେଖିବ, ଏ ଜୀବ ବିଜ୍ଞାନର ପିଲାମାନେ ଏଇ କୋଶ୍ଚିନ୍ ବାହାରୁ ଯଦି ଅନ୍ୟ କୌଣସି କୋଶ୍ଚିନ୍ ଦେଉଥିବେ, ତ ଆସିକି ପିଲାମାନେ ଆମ କମେଣ୍ଟରେ ତୁମମାନେ କିମ୍ବା ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବ। କାହିଁକିନା ପିଲାମାନେ, ୟାରି ଭିତରୁ ହିଁ ସବୁ ସିଲେକ୍ସନ୍ ଆସୁଛି, ବୁଝିପାରିଲେ? ମୁଁ ତୁମମାନଙ୍କୁ କହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ିକ, ୟାରି ଭିତରୁ ହିଁ ତୁମମାନଙ୍କର କୋଶ୍ଚିନ୍ ହିଁ ଗୁଡ଼ିକ ହିଁ ଆସୁଛି, ବୁଝିପାରିଲେ? ଜୀବ ବିଜ୍ଞାନ ପିଲାମାନେ ଆମେ ଦେଖିବା, ତାପରେ ତୁମମାନଙ୍କର ଭୌତିକ ବିଜ୍ଞାନ ଅଛି ପିଲାମାନେ। ତୁମମାନଙ୍କର ଏକ୍ଜାମ୍ ପୂର୍ବ ଦିନ ପୁଣି ଫାଇନାଲ୍ ସିଲେକ୍ସନ୍ ମଧ୍ୟ ତୁମମାନଙ୍କର ଏଇଥିରୁ ହିଁ ସବୁ ଆସିବ, ବୁଝିପାରିଲେ? ଅନ୍ୟ କୌଣସି ଯେତେ ଚ୍ୟାନେଲ୍ ଦେଖ, ତୁମମାନଙ୍କର ସେମ୍ ଟାଇପ୍ ହିଁ କୋଶ୍ଚିନ୍ ହିଁ ଆସିବ, ବୁଝିପାରିଲେ? ତ ଦେଖିପାରୁଥିବ, ତୁମମାନଙ୍କର ଜୀବ ବିଜ୍ଞାନ ମାଟ୍ରିକ ବୋର୍ଡ଼ ପରୀକ୍ଷା 2026 ସିଲେକ୍ସନ୍ କୋଶ୍ଚିନ୍ ତୁମମାନଙ୍କର ପ୍ରଥମ ରହିଲା କ'ଣ ନା ପୋଷଣର ସିଲେକ୍ସନ୍ କୋଶ୍ଚିନ୍। ପିଲାମାନେ, ତୁମମାନଙ୍କର ପ୍ରଥମ ଚାପ୍ଟର ଜୀବ ବିଜ୍ଞାନର ପୋଷଣର ପିଲାମାନେ ଆମେ ଡିସ୍କସନ୍ କରିବା, ବୁଝିପାରିଲେ? ତ ଏପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦିଅ। କାହିଁକିନା ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମମାନଙ୍କ ପାଇଁ ଯାହା ବି ଭିଡ଼ିଓ ଆସିବ ସର୍ବପ୍ରଥମେ ତୁମମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚି ପାରିବ। ତା ସହିତ ପିଲାମାନେ, video description Telegram channel link ସହିତ ମେମ୍ବରସିପ୍ ଲିଙ୍କ୍ ଅଛି। ଯେଉଁମାନେ ମେମ୍ବରସିପ୍ରେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ମେମ୍ବରସିପ୍ ଜଏନ୍ ହେଇଯାଅ, କାହିଁକିନା ତୁମମାନଙ୍କର ସେଠି ରିଏଲ୍ କୋଶ୍ଚିନ୍ ମଧ୍ୟ ସେଠି ମିଳିବାର ସମ୍ଭାବନା ରହିଛି ପିଲାମାନେ, ବୁଝିପାରିଲେ? ସେଥିପାଇଁ ସମସ୍ତଙ୍କୁ କହୁଛି ଯାଇ ମେମ୍ବରସିପ୍ ମାତ୍ର 119ର ପିଲାମାନେ ଯାଇକି ନେଇଯାଅ, ବୁଝିପାରିଲେ? ତ ଦେଖିବା ପୋଷଣର ପିଲାମାନେ ତୁମମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ କ'ଣ ରହିଛି ରେ। ଏକ ଦେଖ, ପୋଷଣର 1 ନମ୍ବର ଦେଲା, ଆଲୋକ ସଂଶ୍ଳେଷଣ କ'ଣ? ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ବର୍ଣ୍ଣନା କର। ପିଲାମାନେ, ଏଗୁଡ଼ିକ ତୁମମାନେ ବହିରୁ ପିଲାମାନେ, ମୁଁ କାହିଁକିନା ତୁମମାନଙ୍କର ସବଜେକ୍ଟ ୱାଇଜ୍ କାହିଁକି ପିଲାମାନେ ଚାପ୍ଟର ୱାଇଜ୍ ଦେଇଛି ନା, ତୁମମାନେ କୋଶ୍ଚିନ୍ ମାନେ ଆନ୍ସର୍ ଖୋଜିବା ତୁମମାନଙ୍କୁ ସହଜ ହେବ। ତୁମମାନେ ଦେଖିଲ, ଏଇଟା ପୋଷଣର ପିଲାମାନେ, ୟାର ଆନ୍ସର୍ ପୋଷଣ ବହିର ଚାପ୍ଟରରୁ ଖୋଜିଦେଲ, ଆରାମସେ ଆନ୍ସର୍ ପାଇଗଲ। ଯଦି ବି ଆନ୍ସର୍ ପାଉନ, ମେମ୍ବରସିପ୍ରେ ଜଏନ୍ ହେଇଯାଅ, ସେଠି ଆନ୍ସର୍ ଦେଇଦେବା। କିମ୍ବା ଆମ ଚ୍ୟାନେଲରେ ଜଲ୍ଦି ଜଲ୍ଦି 50K subscribe complete କରିନିଅ ପିଲାମାନେ। ଯେତେ ଶୀଘ୍ର 50K complete ହେବ, ସେତେ ଶୀଘ୍ର ତୁମମାନଙ୍କର ୟାର ଆନ୍ସର୍ ପ୍ରୋଭାଇଡ଼ କରିଦେବା, ବୁଝିପାରିଲେ? ତ ଦେଖ, ଆଲୋକ ସଂଶ୍ଳେଷଣ କ'ଣ? ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ବର୍ଣ୍ଣନା କର, ବୁଝିପାରିଲେ? ପ୍ରଥମ କୋଶ୍ଚିନ୍। ନେକ୍ସଟ ଦେଖ, 2 ନମ୍ବର ଦେଲା, ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ଆମ ପାକସ୍ଥଳୀ ହଜମ କରିପାରେ ନାହିଁ? ବୁଝିପାରିଲେ? ହେଲା। ତାପରେ ଦେଖ, 3 ନମ୍ବର ଦେଲା, ପାକସ୍ଥଳୀର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ପ୍ରତି ଚାପ୍ଟରରେ ପିଲାମାନେ 8ଟା କି 7ଟା କୋଶ୍ଚିନ୍ ରହିଛି, କାହିଁକିନା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମମାନଙ୍କର। ସେଥିରୁ ଚାରି, ତୁମମାନଙ୍କୁ କହୁଛି ଦେଖ, ସେଥିରୁ 4 ମାର୍କ ଆସିପାରେ, ସେଥିରୁ 3 ମାର୍କ ଆସିପାରେ, ସେଥିରୁ 2 ମାର୍କ ବି ମଧ୍ୟ ଆସିପାରେ, ବୁଝିପାରିଲେ? ତ ସବୁ କୋଶ୍ଚିନ୍ ମିଶିକି ଯେହେତୁ ଆସିବ, ତ ସବୁ ପ୍ରକାର ଏଥିରୁ ତୁମମାନଙ୍କର 4 ମାର୍କ ଗୋଟେ ଆସିପାରେ, ଆଲୋକ ସଂଶ୍ଳେଷଣଟା 4 ମାର୍କ ଆସିପାରେ, ବୁଝିପାରିଲେ? ପାକସ୍ଥଳୀ ଗଠନ କାର୍ଯ୍ୟ ବର୍ଣ୍ଣନା କର, ଏଇଟା 3 ମାର୍କ କିମ୍ବା 2 ମାର୍କ ଆସିପାରେ, ବୁଝିପାରିଲେ? ତ ସେଥିପାଇଁ ସମସ୍ତଙ୍କର କହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ ତୁମମାନଙ୍କୁ ଦେଇଛି କି କୌଣସି ବି ଇଆଡ଼ୁ ସିଆଡ଼ୁ ଆଣିକି ତୁମମାନଙ୍କୁ କୋଶ୍ଚିନ୍ ଦେଉନି, ବୁଝିପାରିଲେ? ସବୁ ଫ୍ରିରେ ଦିଆଯିବ। କିନ୍ତୁ ୟାର ପିଲାମାନେ ମେମ୍ବରସିପ୍ରେ ଜଏନ୍ ହେବାର ଫାଇଦା ତୁମମାନେ ଜାଣିଥିବ, ହେଲା। କୋଶ୍ଚିନ୍ ସେଠି ଦିଆଯାଇପାରେ, ବୁଝିପାରିଲ? ଯଦି କୋଶ୍ଚିନ୍ ଲିକ୍ ହେଲା, ତ ସେଠି ହିଁ ଦିଆଯିବ, ପବ୍ଲିକରେ ଦିଆଯିବ ନାହିଁ, ବୁଝିପାରିଲେ ସମସ୍ତେ? ୟାର ଆନ୍ସର୍ ମଧ୍ୟ ସେଠି ତୁମମାନଙ୍କୁ ଯେତେ ଶୀଘ୍ର 50K complete ହେଲେ ସବୁ ଫ୍ରିରେ ଦେଇଦିଏ, ସବୁ ଫ୍ରିରେ। ଆଉ ୟାର PDF ତୁମମାନେ ଯଦି ପାଇବାକୁ ଚାହୁଁଛ, ତ ଜଲ୍ଦି ଜଲ୍ଦି ଯାଅ ପିଲାମାନେ, ଆମ ଚ୍ୟାନେଲର ମେମ୍ବରସିପ୍ରେ ଜଏନ୍ ହୁଅ, ସେଠି ଯାଇ, ସରି ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ସେଠି ୟାର PDF ତୁମମାନେ ପାଇଯିବ, ବୁଝିପାରିଲେ? ତ 3 ନମ୍ବର ଦେଲା, ପାକସ୍ଥଳୀୟ ଗଠନ କାର୍ଯ୍ୟ ବର୍ଣ୍ଣନା କର। ତାପରେ 4 ନମ୍ବର ଦେଲା, ପରଭୋଜୀ ପୋଷଣ କାହାକୁ କୁହାଯାଏ? ଏହାର ପ୍ରକାର ଭେଦ ଉଦାହରଣ ସହ ଲେଖ, ବୁଝିପାରିଲେ? କାହିଁକିନା ପିଲାମାନେ, ଏଥିରୁ ହିଁ ଲଙ୍ଗ କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି। 5 ନମ୍ବର ଦେଲା, ଅବଶୋଷଣ ଓ ଆତ୍ମୀକରଣ କାହାକୁ କୁହାଯାଏ? ପାର୍ଥକ୍ୟ ଦର୍ଶାଏ। ଏଇଟା 2 ମାର୍କ ଆସିପାରେ, ବୁଝିପାରିଲେ? ତାପରେ 6 ନମ୍ବର ଦେଲା, ପାକଗ୍ରନ୍ଥ କ'ଣ? ଯେକୌଣସି ତିନୋଟି ବିବରଣୀ ଦିଅ, ବୁଝିପାରିଲେ? ତ ଯଦି ବି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ କିମ୍ବା ଭିଡ଼ିଓ ଡିସ୍କ୍ରିପ୍ସନ୍ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ସେଠି ଯାଇ କମେଣ୍ଟ କରିପାରିବ, ସରି ପିଲାମାନେ, ସେଠି ମେସେଜ୍ କରିକି DM କରିପାରିବ, ବୁଝିପାରିଲେ? 7 ନମ୍ବର ଦେଲା, ଅଗ୍ନାଶୟ ଭୂମିକା କ'ଣ? ତାପରେ 8 ନମ୍ବର ଦେଖିବା, ତୁମମାନଙ୍କର ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ଲେଖ। ତ ପିଲାମାନେ, ସମସ୍ତଙ୍କର କହୁଛି, ସମସ୍ତେ ଗୋଟେ ଗୋଟେ ଖାତା ପେନ୍ ଆଣିକି ବସିକି ବସି ପଡ଼, ଯାହାଫଳରେ ତୁମେ ଲେଖିପାରିବ ଏଗୁଡ଼ିକୁ ଆରାମସେ, ସବୁ ପ୍ରକାର କୋଶ୍ଚିନ୍ ଗୁଡ଼ିକୁ ଲେଖିପାରିବ। ଲେଖିକି ରଖ, ଆନ୍ସର୍ ବାହାର କରିବାକୁ ତୁମମାନଙ୍କୁ ବହୁତ ବହୁତ ସୁବିଧା ହେବ, ବୁଝିପାରିଲେ? 9 ନମ୍ବର ଦେଲା, ଚପାପଚୟ, ଚୟାପଚୟ ନା ଚପାପଚୟ କାହାକୁ କୁହାଯାଏ? ପିଲାମାନେ, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଥିବ। ଚୟାପଚୟ ଯଦି ହେଇଥିବ ଲେଖିନେବ, କିମ୍ବା ଚପାପଚୟ ଯଦି ହେଇଥିବ ଲେଖିନେବ, ବୁଝିପାରିଲେ? 10 ନମ୍ବର ଦେଲା, କାହା ଦ୍ୱାରା ଜୀବ ଶରୀରର ମଳମୂତ୍ର ହୁଏ ଓ କେଉଁ ପ୍ରକ୍ରିୟାରେ ନିଷ୍କାସିତ ହୁଏ? ଓକେ, ନେକ୍ସଟ 11 ନମ୍ବର ଦେଲା, ପାକତନ୍ତ୍ର ସହିତ ଜଡ଼ିତ ବିଭିନ୍ନ ଗଛ ଗୁଡ଼ିକର ନାମ ଲେଖ। ଲାଗ୍ରନ୍ଥି ଓ କ'ଣ ନା ପିଲାମାନେ ଜଠରେ, ହଁ ପିଲାମାନେ, ଜଠରେ ଥର କାର୍ଯ୍ୟ ଲେଖ। ଓକେ, ବୁଝିପାରିଲେ? ବୁଝିପାରିଲା ସମସ୍ତେ? ଲାଳ ଗ୍ରନ୍ଥି ଓ ଜଠରେ ଗ୍ରନ୍ଥ କାର୍ଯ୍ୟ ଲେଖ, ଗଠନ କାର୍ଯ୍ୟ ଲେଖ, ବୁଝିପାରିଲେ?
ବୁଝିପାରିଲ ସମସ୍ତେ? ନେକ୍ସଟ ଦେଖ, ଚାପ୍ଟର 2 ପିଲାମାନେ ତୁମମାନଙ୍କର କ'ଣ ନା ଶ୍ୱସନର ଦ୍ୱିତୀୟ ଅଧ୍ୟାୟ, ଶ୍ୱସନର ପିଲାମାନେ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଖିବା। ତ ଶ୍ୱସନର କ'ଣ କ'ଣ ରହିଲା ନା, 1 ନମ୍ବର ଦେଲା ବାୟୁ ଅପଜୀବୀ ଶ୍ୱସନ ଓ ବାୟୁ ଉପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଲେଖ। ତାପରେ 2 ନମ୍ବର ଦେଲା ଗ୍ଲାଇକୋଲିସିସ୍ କୋଷର କିପରି ସମ୍ପାଦିତ ହୁଏ, ବୁଝିପାରିଲେ? ନେକ୍ସଟ ଦେଖ, 3 ନମ୍ବର ଦେଲା ସାଇଟ୍ରିକ୍ ଅମ୍ଳ ଚକ୍ର ସମ୍ବନ୍ଧରେ ବର୍ଣ୍ଣନା କର। ଓକେ, ନେକ୍ସଟ ଦେଖ, 4 ନମ୍ବର ଦେଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବିଷୟରେ ବର୍ଣ୍ଣନା କର, ବୁଝିପାରିଲ? 5 ନମ୍ବର ଦେଲା ସମ୍ବାଦନ ପ୍ରକ୍ରିୟାରେ ପ୍ରଶ୍ୱାସ ଓ ନିଶ୍ୱାସ ସମ୍ବନ୍ଧରେ ବର୍ଣ୍ଣନା କର। ନେକ୍ସଟ ଦେଖ, 6 ନମ୍ବର ଦେଲା ଶ୍ୱାସନଳୀର ଗଠନ ଓ କାର୍ଯ୍ୟ ଲେଖ। ଓକେ, ଶ୍ୱାସନଳୀର ଗଠନ ଓ କାର୍ଯ୍ୟ ଲେଖ। ନେକ୍ସଟ ଦେଖ, ତୁମମାନଙ୍କର 7 ନମ୍ବର ଦେଲା କ'ଣ? 7 ନମ୍ବର ଦେଲାରେ ନା ନାସାରନ୍ଧ୍ର ଓ ନାସା ପଥ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 8 ନମ୍ବର ଦେଲା ମାଛ ଓ ବେଙ୍ଗ କିପରି ଶ୍ୱାସକ୍ରିୟା କରନ୍ତି। ନେକ୍ସଟ 9 ନମ୍ବର ଦେଲା ସ୍ୱରସାର କିଣ୍ୱନ କ'ଣ? କିଣ୍ୱନ, ବୁଝିପାରିଲେ? କିଣ୍ୱନ ହେଲା ଏମିତି କିଣ୍ୱନଟା, ବୁଝିପାରିଲ? ନେକ୍ସଟ ଦେଖ, 10 ନମ୍ବର ଦେଲା ବେଙ୍ଗ, ଅସରପା, କଙ୍କଡ଼ା, ପାରା, କଇଁଛ କିପରି ଶ୍ୱାସକ୍ରିୟା କରନ୍ତି, ସଂକ୍ଷେପରେ ଲେଖ। 11 ନମ୍ବର ଦେଲା ଏକକୋଷୀ ପ୍ରାଣୀ ଓ ଜିଆ କିପରି ଶ୍ୱାସକ୍ରିୟା କରନ୍ତି। ଏଇଟା ଜିଆ ପିଲାମାନେ, ଜିଆ କିପରି ଶ୍ୱାସକ୍ରିୟା କରନ୍ତି ଲେଖିବ, ବୁଝିପାରିଲେ? ତୁମମାନଙ୍କୁ କହୁଛି, ଗୋଟେ ଖାତା କଲମ ଧରିକି ଲେଖିନିଅ ସବୁ। ଯାହା ବି ଯେମିତି ମୁଁ ଲେଖିକି ଦେଇଛି ତୁମମାନଙ୍କୁ, ସେମିତି ଲେଖିକି ନେଇଯାଅ, କିମ୍ବା ୟାର PDF ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ିଂ ହେଇଯିବ, ଯାଇକି ସେଠୁ ନେଇଯିବ, ବୁଝିପାରିଲେ? କାହିଁକିନା ପିଲାମାନେ ତୁମମାନଙ୍କୁ ସେଠି ତୁମମାନଙ୍କର ୱାଟର ମାର୍କ ଲଗେଇ ଦେଇଦେବା, କାହିଁକିନା ପିଲାମାନେ ବହୁତ ସାରା ଚ୍ୟାନେଲ୍ ଏଗୁଡ଼ିକୁ ମଧ୍ୟ କପି କରି ନେଇପାରନ୍ତି, ବୁଝିପାରିଲେ? ନେକ୍ସଟ ତୃତୀୟ ଅଧ୍ୟାୟ ଆସିଗଲା ପରିବହନ ଓ ସଞ୍ଚାଳନର ପିଲାମାନେ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଖିବା, ଯାହାଫଳରେ ତୁମମାନେ ୟା ଆନ୍ସର୍ ପିଲାମାନେ ବହିରୁ ଖୋଜିଲେ ଆରାମସେ ପାଇଯିବ, ବୁଝିପାରିଲେ? କିନ୍ତୁ ସବସ୍କ୍ରାଇବ୍ କରିବାକୁ କେହି ଭୁଲନି, ଯାହାଫଳରେ ଯାହା ବି ଭିଡ଼ିଓ ଆସିବ ସର୍ବପ୍ରଥମେ ସମସ୍ତ ସିଲେକ୍ସନ୍ କୋଶ୍ଚିନ୍, ତା ସହିତ ପିଲାମାନେ MCQ live ଗୁଡ଼ିକ ମଧ୍ୟ ହେବ, ବୁଝିପାରିଲେ? 1 ନମ୍ବର ଦେଲା ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ତାପରେ 2 ନମ୍ବର ଦେଲା ରକ୍ତ କିଭଳି ଜମାଟ ବାନ୍ଧେ। ତାପରେ 3 ନମ୍ବର ଦେଲା ରକ୍ତବର୍ଗ କାହାକୁ କୁହାଯାଏ, ଶରୀରରେ ଏହାର ଗୁରୁତ୍ୱ ସମ୍ବନ୍ଧରେ ଆଲୋଚନା କର, ବୁଝିପାରିଲ? 4 ନମ୍ବର ଦେଲା ଉଦ୍ଭିଦରେ ଜଳର ପରିବହନରେ କୌଶିକ ଆକର୍ଷଣର ଭୂମିକା ବର୍ଣ୍ଣନା କର। ତାପରେ 5 ନମ୍ବର ଦେଲା ମୂଳକ ଚାପ ଦ୍ୱାରା ଜଳର ପରିବହନ କିପରି ହୋଇଥାଏ। ନେକ୍ସଟ 6 ନମ୍ବର ଦେଲା ଉଦ୍ଭିଦ ଜଳର ପରିବହନରେ ସଂଶକ୍ତି ତତ୍ତ୍ୱ ଭୂମିକା ବର୍ଣ୍ଣନା କର। ନେକ୍ସଟ 7 ନମ୍ବର ଦେଲା ଉତ୍ସେଦନ କାହାକୁ କୁହାଯାଏ, ଉଦ୍ଭିଦର ଏହା କିପରି ସମ୍ପାଦିତ ହୁଏ, ବୁଝିପାରିଲ? ନେକ୍ସଟ ଦେଖିବା ତୁମମାନଙ୍କର 8 ନମ୍ବର ଦେଲା ଆର୍, ଦେଖ 8 ନମ୍ବରରେ କ'ଣ ଦେଲା ରେ? 8 ନମ୍ବର ଦେଲା RH ରକ୍ତବର୍ଗ କ'ଣ। ତାପରେ 9 ନମ୍ବର ଦେଲା ମାନୋମିଟର କ'ଣ, ଏହା କେଉଁ କାମରେ ଲାଗେ, ବୁଝିପାରିଲ? 10 ନମ୍ବର ଦେଲା ମାଛ ଓ ବେଙ୍ଗର ରକ୍ତ ସଞ୍ଚାଳନା ବର୍ଣ୍ଣନା କର, ବୁଝିପାରିଲ? ନେକ୍ସଟ ଦେଲା 11 ନମ୍ବର ପାର୍ଥକ୍ୟ ଦର୍ଶାଅ, ଧମନୀ ଓ ଶିରାର ପାର୍ଥକ୍ୟ ଦର୍ଶାଅ। ଓକେ, ଧମନୀ ଓ ଶିରାର ପାର୍ଥକ୍ୟ ଦର୍ଶାଇବ, ବୁଝିପାରିଲ? ନେକ୍ସଟ ଚାପ୍ଟର ଦେଖିବା ତୁମମାନଙ୍କର। ନେକ୍ସଟ ଚାପ୍ଟର କ'ଣ ଦେଲା ରେ ନା ରେଚନ। ରେଚନର ପିଲାମାନେ ଯେଉଁଟାକି ଚତୁର୍ଥ ଅଧ୍ୟାୟ ତୁମମାନଙ୍କର ରହିଲା ରେଚନ। ତ ରେଚନ କ'ଣ ଦେଲା ନା 1 ନମ୍ବର ଦେଲା ବୃକକର ଗଠନ କାର୍ଯ୍ୟ ଲେଖ। ପିଲାମାନେ ଏଗୁଡ଼ିକ 4 ମାର୍କ ତୁମମାନଙ୍କର 2ଟି ଆସିବ, ତୁମମାନେ ଜାଣିଛ ହେଲା। 2ଟି ବୋଲି ତୁମମାନଙ୍କର ସେଥିରେ 4ଟି କୋଶ୍ଚିନ୍ ଦେଇଥିବ, ସେଥିରୁ ତୁମମାନେ, ସରି ପିଲାମାନେ, ତୁମମାନଙ୍କର ସେ ଦୁଇଟି ଚାର, ଟୋଟାଲ୍ 4ଟି କୋଶ୍ଚିନ୍ ଦେଇଥିବ, ସେଥିରୁ ତୁମମାନେ 2ଟି ଲେଖିବ, ବୁଝିପାରିଲ? ଏମିତି ଦେଇଥିବ, କିନ୍ତୁ ଏଇ କୋଶ୍ଚିନ୍ ନିହାତି ତୁମମାନଙ୍କର, ଏଇ କୋଶ୍ଚିନ୍ ହିଁ ତୁମମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇକି ଆସିବ, ବୁଝିପାରିଲ? 2 ନମ୍ବର ଦେଲା କ'ଣ ନା ଗ୍ଲାମେରୁଲସ୍ ଗଠନ କାର୍ଯ୍ୟ ବର୍ଣ୍ଣନା କର। ତାପରେ ଦେଖ 3 ନମ୍ବର ଦେଲା ରେଚନ ବ୍ୟତୀତ ବୃକକର ଅନ୍ୟାନ୍ୟ କାର୍ଯ୍ୟ ଲେଖ। ତାପରେ 4 ନମ୍ବର ଦେଲା ୟୁରିଆ କେଉଁଠାରେ ଓ କିପରି ପ୍ରସ୍ତୁତ ହୁଏ। ତାପରେ ଦେଖ 5 ନମ୍ବର ଦେଲା ଚର୍ମରେ କିପରି ରେଚନ ହୁଏ ରେ, ଚର୍ମରେ କିପରି ରେଚନ ହୁଏ। ତାପରେ 6 ନମ୍ବର ଦେଲା ୟୁରୋକ୍ରମ୍ କ'ଣ, ୟୁରୋକ୍ରମ୍ କ'ଣ, ବୁଝିପାରିଲ ରେ? ନେକ୍ସଟ ଦେଖିବା 7 ନମ୍ବର ଦେଲା 3 ପ୍ରକାର ପ୍ରାଣୀମାନଙ୍କର ରେଚନ ଅଙ୍ଗ ଗୁଡ଼ିକର ନାମ ଲେଖ। ତାର 8 ନମ୍ବର ମଧ୍ୟ ଦେଲା ମୂତ୍ରରୁ ନିଷ୍କାସିତ ହେଉଥିବା ପାର୍ଥକ୍ୟ ଗୁଡ଼ିକ, ସରି ପିଲାମାନେ, 8 ନମ୍ବର ଦେଲା ମୂତ୍ରରୁ ନିଷ୍କାସିତ ହେଉଥିବା ପଦାର୍ଥ ଗୁଡ଼ିକ ନାମ ଲେଖ। ତାପରେ 9 ନମ୍ବର ଦେଲା ଗବଣୀ ବସ୍ତି କ'ଣ। ତାପରେ 10 ନମ୍ବର ଦେଲା ମନୁଷ୍ୟ ଶରୀରରେ ମୂତ୍ରର ବର୍ଣ୍ଣରୁ ରୋଗର ସୂଚନା କିପରି ମିଳେ, ବୁଝିପାରିଲେ? ତ ଏତିକି ତୁମମାନଙ୍କର ପିଲାମାନେ 4ଟି କୋଶ୍ଚିନ୍ ତୁମର 4ଟି ଚାପ୍ଟର ଥିଲା। ଆଉ ତୁମର ଯେଉଁ 6 ଚାପ୍ଟର, 6ଟି ଚାପ୍ଟର ରହିଲା, ତ 6ଟି ଏକର ଚାପ୍ଟର ତୁମମାନଙ୍କର ପାର୍ଟ 2ରେ ମିଳିଯିବ, ହେଲା। ପାର୍ଟ 2ରେ ସେଠି ତୁମମାନଙ୍କୁ ମିଳିଯିବ। ଓକେ, ମୁଁ କାହିଁକିନା ପିଲାମାନେ ବେଶୀ ଭିଡ଼ିଓକୁ ତୁମମାନଙ୍କୁ ଲଙ୍ଗ୍ କରିକି ଦେଉନି, ତୁମମାନଙ୍କୁ ଅଳ୍ପ ଅଳ୍ପ ଦେଉଛି, ଯାହାଫଳରେ ତୁମମାନଙ୍କର ପଢ଼ିବାକୁ ମାନେ କ'ଣ ହେବ ନା ସହଜ ହେବ, ବୁଝିପାରିଲେ? ପୁରା ସହଜ ହେବ, ଯାହାଫଳରେ ତୁମମାନେ ଆରାମସେ ନୋ ଟେନସନ୍ରେ ପଢ଼ିପାରିବ। ତୁମମାନଙ୍କର ପାର୍ଟ 2ରେ ଦେଇଦେବା ସେଇଟା, ନୋ ଟେନସନ୍। ତାପରେ ପାର୍ଟ 2 ଦେଇସାରିଲା କ'ଣ, ତାପରେ ପାର୍ଟ 3ରେ ପିଲାମାନେ, ପାର୍ଟ 3ରେ ପୁରା 10ଟା ଯାକ ଚାପ୍ଟର ସିଲେକ୍ସନ୍ କୋଶ୍ଚିନ୍ ଏକାଥରକେ ଡିସ୍କସନ୍ କିମ୍ବା ଲାଇଭ୍ରେ ଡିସ୍କସନ୍ କରିନେବା, ବୁଝିପାରିଲେ? ତ ଆନ୍ସର୍ ପାଇଁ ତୁମେ ଜଲ୍ଦି ଜଲ୍ଦି 50K complete କର। ସବସ୍କ୍ରାଇବ୍ କେହି ବି କରିନ, ସମସ୍ତେ 50K ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କର, ଯାହାପରେ ଯାହା ବି ସିଲେକ୍ସନ୍ କୋଶ୍ଚିନ୍ ଆସିବ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ସବୁ ସିଲେକ୍ସନ୍ ସହିତ MCQ ଗୁଡ଼ିକ ମଧ୍ୟ ତୁମମାନଙ୍କର ଡିଜାଇନ୍ ହେଇକି ଆସୁଛି ଖୁବ୍ ଶୀଘ୍ର। ଆଜି ସନ୍ଧ୍ୟା 7ଟାରେ ତୁମମାନଙ୍କର ଓଡ଼ିଆର ଲାଇଭ୍ ଅଛି, ସମସ୍ତେ ଆସି ଜଏନ୍ ହେବ, ବୁଝିପାରିଲେ? ତ ରହିଲି, ପୁଣି ଦେଖିବା ପରେ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ସହିତ ଭିଡ଼ିଓ ଦେଖିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସମସ୍ତେ ସେଠି ଜଏନ୍ ହେଇଯାଅ। ତ ରହିଲି, ପୁଣି ଦେଖ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।